ଜେନେରାଲ କୋଚରେ ଯାତ୍ରା କରୁଛନ୍ତି କି? ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ, ଟ୍ରେନ୍କୁ ନେଇ ଆସିଥିବା ନ୍ୟୁ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଟ୍ରେନ୍ର ଜେନେରାଲ କୋଚକୁ ନେଇକି କ'ଣ ରହିଛି ବର୍ତ୍ତମାନର ନ୍ୟୁ ଅପଡେଟ୍ସ। ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଆସନ୍ତୁ ଡେରି ନକରି ଆରମ୍ଭ କରିବା। ଜେନେରାଲ କୋଚରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବଦଳିଲା ନିୟମ। ଜେନେରାଲ ଟିକଟ। ଭାରତରେ ରେଲୱେ ଜେନେରାଲ ଟିକଟ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା କ'ଣ ପଡ଼ିବ ପ୍ରଭାବ। Railway general ticket rule change. ଭାରତରେ ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରନ୍ତି। ସେମାନଙ୍କ ମଧ୍ୟରୁ କେତେକ ରିଜର୍ଭ କୋଚ୍ରେ ଯାତ୍ରା କରନ୍ତି, ଆଉ କିଛି ଜଣ ଜେନେରାଲ କୋଚ୍ରେ ଯାତ୍ରା କରନ୍ତି। ଯଦି ଆମେ ରିଜର୍ଭ କୋଚ୍ ବିଷୟରେ କଥା ହେବା, ତେବେ ଏଥିପାଇଁ ପ୍ରଥମେ ବୁକିଂ କରିବାକୁ ହେବ। ଏଥିମଧ୍ୟରେ ତୃତୀୟ ଏସି, ଦ୍ୱିତୀୟ ଏସି, ପ୍ରଥମ AC, AC chair car, sleeping ଏବଂ ଦ୍ୱିତୀୟ ସିଟିଂ ଭଳି କୋଚ୍ ଅନ୍ତର୍ଭୁକ୍ତ। ଯଦି ଆମେ ଅନରିଜର୍ଭ କୋଚ୍ ବିଷୟରେ କଥା ହେବା, ଏଥିରେ ଜେନେରାଲ କୋଚ୍ ଅନ୍ତର୍ଭୁକ୍ତ ଅଛି। ଏଥିରେ ଆପଣଙ୍କୁ ଆଗୁଆ ଟିକେଟ୍ ନେବାକୁ ପଡ଼େ ନାହିଁ। ରେଳ ଷ୍ଟେସନରେ ପହଞ୍ଚିବା ମାତ୍ରେ ଟିକେଟ୍ କିଣି ଆପଣ ଯେକୌଣସି ଟ୍ରେନରେ ଯାତ୍ରା କରିପାରିବେ। ଜେନେରାଲ କୋଚ୍ରେ ପ୍ରତିଦିନ କୋଟି କୋଟି ଯାତ୍ରୀ ଯାତ୍ରା କରନ୍ତି। କିନ୍ତୁ ବର୍ତ୍ତମାନ ରେଲୱେ ସାଧାରଣ ଟିକେଟରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ନିୟମ ବଦଳାଇପାରେ। ଜେନେରାଲ ଟିକେଟରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ଉପରେ କି ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। କିଛି ଦିନ ପୂର୍ବେ ଯାତ୍ରୀଙ୍କ ଭିଡ଼ ଯୋଗୁଁ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଭୟାବହ ସ୍ଥିତି ଉପୁଜିଥିଲା। ଏହି ଦୁର୍ଘଟଣାରେ 17 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ଏହି ଦୁର୍ଘଟଣାର ଅନୁସନ୍ଧାନ କରାଯାଉଛି। କିନ୍ତୁ ଏହି ସମୟରେ ଖବର ମଧ୍ୟ ଆସୁଛି ଯେ ଜେନେରାଲ ଟିକେଟରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବର୍ତ୍ତମାନ ରେଳବାଇ ଦ୍ୱାରା ପରିବର୍ତ୍ତନ କରାଯିବ। ଆସନ୍ତୁ ଜାଣିବା ରେଳବାଇର ନ୍ୟୁ ପରିବର୍ତ୍ତନ ବିଷୟରେ। ବାସ୍ତବରେ କୁହାଯାଉଛି ଯେ ରେଳ ମନ୍ତ୍ରଣାଳୟ ସାଧାରଣ ଟିକେଟ୍ ବୁକିଂର ମାନଦଣ୍ଡ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛି। ବର୍ତ୍ତମାନ ଜେନେରାଲ ଟିକେଟରେ ଟ୍ରେନ୍ର ନାମ ମଧ୍ୟ ଉଲ୍ଲେଖ ରହିପାରେ। ବର୍ତ୍ତମାନ ସାଧାରଣ ଟିକେଟ୍ କିଣି ଟ୍ରେନ୍ ବଦଳାଇ ପାରିବେ, କିନ୍ତୁ ଥରେ ଟିକେଟରେ ଟ୍ରେନ୍ର ନାମ ପ୍ରବେଶ କରାଗଲେ ଯାତ୍ରୀମାନେ ଟ୍ରେନ୍ ବଦଳାଇ ପାରିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଜେନେରାଲ ଟିକେଟର ଭ୍ୟାଲିଡିଟି ବିଷୟରେ। ଅନେକ ଲୋକ ହୁଏତ ରେଳବାଇର ନିୟମ ଜାଣିନଥିବେ ଯେ ରେଳବାଇ ଦ୍ୱାରା ଜାରି ସାଧାରଣ ଟିକେଟ୍ ବୈଧତା ସହିତ ଆସିଥାଏ। ଯଦି ଆପଣ ଜେନେରାଲ ଟିକେଟ୍ ନେବା ପରେ 3 ଘଣ୍ଟା ମଧ୍ୟରେ ଯାତ୍ରା ଆରମ୍ଭ କରନ୍ତି ନାହିଁ, ତାପରେ ସେହି ଟିକେଟ୍ ଅଣବୈଧ ହୋଇଥାଏ। ଏଭଳି ପରିସ୍ଥିତିରେ ଯାତ୍ରୀ ସେହି ଟିକେଟରେ ଯାତ୍ରା କରିପାରିବେ ନାହିଁ। ବନ୍ଧୁଗଣ, ବର୍ତ୍ତମାନର ନ୍ୟୁ ଅପଡେଟ୍ସଟି ଟ୍ରେନ୍ର ଜେନେରାଲ ଟିକେଟ୍ ଉପରେ ଥିଲା। ଆମର ଏହି ଜେନେରାଲ ଟିକେଟକୁ ନେଇକି ଆସିଥିବା ନ୍ୟୁ ଅପଡେଟ୍ସଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କିଛି ସମୟ ପରେ ଦେଖା ହେବା ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ସକୁ ନେଇକି। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ନ୍ୟୁ ନ୍ୟୁ ଅପଡେଟ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ପାଇଁ ରହିଲୁ, ନମସ୍କାର।